କାହିଁକି ଅଲଗା ହେଲେ ସାମନ୍ଥା ଓ ନାଗା ଚୈତନ୍ୟ? ଡିଭୋର୍ସ ପଛରେ ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅଙ୍କ ହାତ, ଆସିଲା ସାଂଘାତିକ ଅଭିଯୋଗ। କ'ଣ ରହିଛି ଏହା ପଛର ସତ୍ୟତା? ଆପଣମାନେ ସାଉଥ୍ ଅଭିନେତା ନାଗା ଚୈତନ୍ୟ ଓ ଅଭିନେତ୍ରୀ ସାମନ୍ଥା ରୁଥ୍ ପ୍ରଭୁଙ୍କ ବିବାହ ବିଚ୍ଛେଦ ସମ୍ପର୍କରେ ଜାଣିଥିବେ। 2017ରେ ସେମାନଙ୍କର ବିବାହ ହୋଇଥିଲା ଏବଂ 2021ରେ ବିଚ୍ଛେଦ ହୋଇଥିଲା। ହେଲେ ଏହା ପଛରେ ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେସିଆରଙ୍କ ପୁଅ ତଥା ବିଆର୍ଏସ୍ ନେତା କେଟି ରାମାରାଓଙ୍କ ହାତ ଥିବା ଚର୍ଚ୍ଚା ହେଉଛି। ଏଭଳି ଅଭିଯୋଗ ଆଣିଥିଲେ ତେଲେଙ୍ଗାନାର ଜଙ୍ଗଲ ମନ୍ତ୍ରୀ କୋଣ୍ଡା ସୁରେଖା। ସେ କହିଥିଲେ, ନାଗା ଓ ସାମନ୍ଥା କେଟି ରାମାରାଓଙ୍କ ପାଇଁ ଅଲଗା ହୋଇଛନ୍ତି। ଏହା ସହ କେଟିଆରଙ୍କ ପାଇଁ ଅନେକ ଅଭିନେତ୍ରୀ ଫିଲ୍ମ ଇଣ୍ଡଷ୍ଟ୍ରି ଛାଡ଼ିଛନ୍ତି ଓ ଶୀଘ୍ର ବାହା ହୋଇପଡ଼ିଛନ୍ତି। କାରଣ କେଟିଆର ସେମାନଙ୍କ ବ୍ୟକ୍ତିଗତ ଜୀବନରେ ପ୍ରଭାବ ବିସ୍ତାର କରିବାକୁ ଚେଷ୍ଟା କରୁଥିଲେ। ସେ ସେଲିବ୍ରିଟିମାନଙ୍କ ବ୍ୟକ୍ତିଗତ ଜୀବନରେ ହସ୍ତକ୍ଷେପ କରୁଥିଲେ। ସେ ଆହୁରି ମଧ୍ୟ ଅଭିଯୋଗ କରିଥିଲେ ଯେ କେଟିଆର ନିଜେ ଡ୍ରଗ୍ସ ନେବା ସହ ଫିଲ୍ମ ଇଣ୍ଡଷ୍ଟ୍ରି ଲୋକଙ୍କୁ ଏଥିରେ ଅଭ୍ୟସ୍ତ କରିଥିଲେ। ଅଭିନେତ୍ରୀଙ୍କ ଫୋନ୍କୁ ଟ୍ୟାପ୍ କରି ବ୍ଲାକମେଲ୍ ମଧ୍ୟ କରୁଥିଲେ। କୋଣ୍ଡାଙ୍କ ମନ୍ତବ୍ୟ ପରେ ଏହାକୁ ନିନ୍ଦା କରିଛନ୍ତି ନାଗା ଚୈତନ୍ୟ, ତାଙ୍କ ବାପା ନାଗାର୍ଜୁନ ଓ ଅଭିନେତ୍ରୀ ସାମନ୍ଥା। ବିରୋଧୀମାନଙ୍କୁ ସମାଲୋଚନା କରିବାକୁ ଯାଇ ଫିଲ୍ମ ଷ୍ଟାରମାନଙ୍କ ଜୀବନକୁ ବ୍ୟବହାର କରନ୍ତୁ ନାହିଁ। ଆପଣ ଜଣେ ମହିଳା ହୋଇ ଆମ ପରିବାର ବିରୋଧରେ ଯେଉଁ ଅଭିଯୋଗ କରିବା ସହ ମନ୍ତବ୍ୟ ଦେଇଛନ୍ତି, ତାହା ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ ଓ ମିଛ। ଦୟାକରି ଅନ୍ୟ ଲୋକଙ୍କ ବ୍ୟକ୍ତିଗତ ଜୀବନକୁ ସମ୍ମାନ ଦିଅନ୍ତୁ ବୋଲି ଦର୍ଶାଇଛନ୍ତି ନାଗାର୍ଜୁନ। ସେହିପରି ନାଗା ଚୈତନ୍ୟ ଇନଷ୍ଟାଗ୍ରାମରେ ଏକ ଷ୍ଟୋରି ଦେଇ ଲେଖିଛନ୍ତି, ଛାଡ଼ପତ୍ର ନିଷ୍ପତ୍ତି ଯେକୌଣସି ବ୍ୟକ୍ତିଙ୍କ ଜୀବନର ସବୁଠାରୁ ଯନ୍ତ୍ରଣାଦାୟକ ଏବଂ ଦୁର୍ଭାଗ୍ୟଜନକ ନିଷ୍ପତ୍ତି। ବହୁତ ଚିନ୍ତା ପରେ ମୋର ପତ୍ନୀ ଏବଂ ମୁଁ ଅଲଗା ହେବା ପାଇଁ ନିଷ୍ପତ୍ତି ନେଇଥିଲୁ। ତେଣୁ ଆପଣ କରିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ତେବେ ସମାଲୋଚିତ ହେବା ପରେ କୋଣ୍ଡା ସାମନ୍ଥାଙ୍କ ଉଦ୍ଦେଶ୍ୟରେ ପୋଷ୍ଟ କରି ଲେଖିଛନ୍ତି, ମୋ ବୟାନ ଆପଣଙ୍କ ଭାବନାକୁ ଆଘାତ ଦେବା ପାଇଁ କଦାପି ଉଦ୍ଦିଷ୍ଟ ନୁହେଁ। ଏହା ମହିଳାଙ୍କ ସହ ଖେଳୁଥିବା ଜଣେ ରାଜନୈତିକ କୁତ୍ସିତ ଚେହେରାକୁ ଦର୍ଶାଉଛି। ଆପଣ ଯେଉଁପରି ଭାବେ ଦୃଢ଼ ଆତ୍ମବିଶ୍ୱାସର ସହ ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜ ପାଇଁ ସ୍ୱତନ୍ତ୍ର ଜାଗା ତିଆରି କରି ପାରିଛନ୍ତି, ତାହା ସବୁବେଳେ ପ୍ରଶଂସନୀୟ। ତେବେ ସେ ଏନେଇ କେଟିଆରଙ୍କୁ କୌଣସି କ୍ଷମା ପ୍ରାର୍ଥନା କରିନାହାନ୍ତି।